କେନ୍ଦ୍ରାପଡ଼ା ଜିଲ୍ଲା ଅ ଳି ବ୍ଲକ ଅନ୍ତର୍ଗତ ଦେସାହି ପଞ୍ଚାୟତର ବସନ୍ତ ବଗିଚାଠାରେ ଆଜି ଏକ ସାପ୍ତାହିକ ହାଟର ଶୁଭାରମ୍ଭ କରାଯାଇଛି। ସୂଚନା ଅନୁଯାୟୀ, ଏହି ହାଟଟି ପୂର୍ବରୁ ଏଠାରେ ହେଉଥିଲା, କିନ୍ତୁ ବହୁ ବର୍ଷ ହେବ କୌଣସି କାରଣରୁ ବନ୍ଦ ହୋଇଯାଇଥିଲା। ତେଣୁ ଏ ଅଞ୍ଚଳବାସୀଙ୍କ ସହଯୋଗ କ୍ରମେ ଏହି ସାପ୍ତାହିକ ହାଟଟି ପୁଣି ଥରେ ଆରମ୍ଭ ହୋଇଛି। ଏହି ହାଟଟି ଆରମ୍ଭ ହେବା ଦ୍ୱାରା ପାଖାପାଖି ବିଞ୍ଝାରପୁର ବ୍ଲକର ଚାରୋଟି ପଞ୍ଚାୟତର, ଅ ଳି ବ୍ଲକର ଛଅଟି ପଞ୍ଚାୟତ ଲୋକ ଉପକୃତ ହେବେ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏମିତି ଗୋଟେ ସମୟ ଆସିକି ପହଞ୍ଚିଛି, ବେରୋଜଗାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ଅତୀତରେ ଆମେ ଯାହା ଦେଖୁଥିଲୁ, ବସନ୍ତ ବଗିଚାରେ ଅତୀତରେ ବହୁତ ପୂର୍ବରୁ, 30-35 ବର୍ଷ ପୂର୍ବରୁ ଏ ହାଟ ମଧ୍ୟ ଅନୁଷ୍ଠିତ ହେଉଥିଲା। ଏ ହାଟ ଏଥିପାଇଁ ହୁଏତ ଲାଭାନ୍ୱିତ ହୋଇପାରିଲା ନାହିଁ, କିନ୍ତୁ କମ୍ୟୁନିକେସନର ଘୋର ଅଭାବ ଥିଲା, ଯାତାୟାତ ହୋଇପାରୁନଥିଲା ଏବଂ ମାର୍କେଟର ଚାହିଦା ସେ ପରିମାଣରେ ନଥିଲା। ଗାଁ ଗହଳିରେ ଲୋକମାନେ ନିଜ ଘର ବାଡ଼ିରେ ଚାଷ କରି ରହୁଥିଲେ। ବର୍ତ୍ତମାନ ମାର୍କେଟ ଚାହିଁଛି ଯେ ଆମେ ଜିନିଷ କିଣିବା ଏବଂ ମାର୍କେଟର ଚାହିଦାଟାକୁ ବଢ଼ାଇବା। ବଜାରର ମୂଲ୍ୟ ନିୟନ୍ତ୍ରଣ ବର୍ତ୍ତମାନ କରିବାର ଅସୁବିଧା ହେଇଛି। ତେଣୁ ଏ ବେରୋଜଗାର ଯେଉଁ ବଢ଼ିଛି, ବେରୋଜଗାରକୁ ଗ୍ରାମାଞ୍ଚଳର ପିଲାମାନେ ବା ଯୁବଶକ୍ତି ଯେଉଁମାନେ ଅଛନ୍ତି, ଯୁବଶକ୍ତିକୁ ଆମେ ରୋଜଗାର ଦେବା ସହିତ କିପରି ହାଟଟିକୁ ଉନ୍ନତ ଭାବରେ ଆମେ ସଠିକ୍ ଢଙ୍ଗରେ ଚଲାଇ ପାରିବା। ଏବଂ ଆମେ ଆଶା କରିବୁ, ଯଦି ଭଗବାନ ଦଧିବାମନଙ୍କର ଆଶୀର୍ବାଦ ଥାଏ, ଯୁବଶକ୍ତି ଆମର ଏଇ ସନ୍ତୋଷ ଭାଇ ପରି ଯୁବଶକ୍ତି ଯଦି ଆଗକୁ ବଢ଼ି ଆସନ୍ତି, ଉଦ୍ୟମ ତାଙ୍କର ଜାରି ରହେ, ତେବେ ନିଶ୍ଚିତ ଭାବେ ଏଇ ଯେଉଁ ବସନ୍ତ ବଗିଚା ହାଟ ଆମର ଅନୁଷ୍ଠିତ ହେଉଛି, ଆଜିର ଏଇ ସୋମବାର ଦିନ ସାପ୍ତାହିକ ହାଟଟି ଅନୁଷ୍ଠିତ ହେଉଛି, ଦିନେ ନା ଦିନେ ଇଏ ସାଫଲ୍ୟ ମଣ୍ଡିତ କରିବ।
ଦୀର୍ଘ 30 ବର୍ଷ ପୂର୍ବେ ଏହି ବସନ୍ତ ବଗିଚାରେ ଉଦ୍ଘାଟନ ହେଇଥିଲା ହାଟ। ସେଇ ହାଟକୁ କୌଣସି ପ୍ରକାର ଆମର ଯାନବାହନ ଆସିବା ଅସୁବିଧା ଦୃଷ୍ଟିରୁ, କୌଣସି କମ୍ୟୁନିକେସନ୍ ଅସୁବିଧା ଦୃଷ୍ଟିରୁ ସେଇଟା ବନ୍ଦ କରାଯାଇଥିଲା। ବର୍ତ୍ତମାନ ଆମର ସେ ସିଚୁଏସନ୍ ନାହିଁ। ଆମେ ପରିବର୍ତ୍ତନ ଦୁନିଆକୁ ଆସିଛୁ। ଏପଟରେ ପୋଲ ହେଇଗଲା, ସେପଟରେ ମଧ୍ୟ ପୋଲ ହେଇଗଲା, ମଝିରେ ଗୋଟେ ପୋଲ ସାଙ୍କସନ୍ ହେଉଛି। ତେଣୁକରି ଇଏ ପଞ୍ଚାୟତର ପିଲାମାନେ ବେରୋଜଗାର ହେଇ ବାହାରେ ବୁଲୁଛନ୍ତି। ସେମାନେ କେମିତି କ'ଣ ବଶୀଭୂତ ହେଇକି ଘରେ ରହିବେ, କେମିତି କ'ଣ କମେଇବେ ଘରୁ ଘରେ ରହି, ସେଇଟା ଆମର ଲକ୍ଷ୍ୟ।
ବିଞ୍ଝାରପୁରରୁ ମହମ୍ମଦ ମମତାଜଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।